Hello guys, welcome to my YouTube channel.
Hello guys ମାନେ ଏମିତି।
ହ୍ୟାଲୋ ଗାଇଜ୍, ଶୁଣନ୍ତୁ, ଏଇ ଯୋଉ ବ୍ୟାକଗ୍ରାଉଣ୍ଡରେ ଯୋଉ ମ୍ୟୁଜିକ୍ ଲାଗୁଛି, ଆପଣମାନେ ଜାଣିସାରିବେଣି ଆମେ କୁଆଡ଼େ ଯାଉଛୁ, କିନ୍ତୁ ମୁଁ ଜଣେଇ ଦଉଛି ତଥାପି ଆମେ ଅଷ୍ଟପ୍ରହରୀ ଯାଉଛୁ। ହେଲା, ଅଷ୍ଟପ୍ରହରୀର ମୁଁ ଡେକୋରେସନଟା ଆପଣଙ୍କୁ ଦେଖାଉଛି ଏବେ। ଆପଣମାନେ ବାସ୍ ଭ୍ଲଗ୍ ଦେଖନ୍ତୁ, ଆଗକୁ କେତେ ମସ୍ତ ମସ୍ତ ସବୁ ଆସୁଛି ଭିଡ଼ିଓ ଦେଖନ୍ତୁ। ଆଜି କୀର୍ତ୍ତନ ବି ଆସିବେ, ବହୁତ ସୁନ୍ଦର ସୁନ୍ଦର। ଖାଲି ମୁଁ ଶୁଣିଛି ଯା କଣ ହଉଛି।
ଅଜୁ ସେଇଥିରେ ଯିବ ତାଙ୍କ ନାଚିବା ପାଇଁ।
ବାଇ। ମୁଁ ଆସେ ଝିଅ ଛକରୁ, ବାଏ ବାଏ। ମୋ ହାତ ଟା ଥିଲା, ମତେ ଲାଗିଲା ସେ ମୋ ପାଖକୁ ଆସୁଛନ୍ତି ନା କଣ। ଗାଇସ୍, ये क्या है? ये क्या है? ओहो, व्हाइट कलर ଆସିଲେ ହ୍ୱାଇଟ୍ କଲର ହଉଛି, ବ୍ଲୁ କଲର ଆସିଲେ ବ୍ଲୁ, ଆଉ ଗ୍ରୀନ କଲର ଆସିଲେ ଗ୍ରୀନ, ବ୍ଲାକ୍ କଲର ଆଇଲେ ବ୍ଲାକ୍ କଲର। ସେଇ ବ୍ଲାକ୍ କଲର ଲାଇଟ୍ କୋଉଠି ଲଗାବେ ଏବେ?
सही पकड़े हैं।
ଏଇଠି ତିରଙ୍ଗା ପତାକା ଅଛି, ତିରଙ୍ଗା ପତାକା ସେ ଲଗେଇବା କଥା ଟିକେ ନା ଆଉ। ହଉ ଶୁଣନ୍ତୁ, ଆମେ ଗୋଟେ କାମରେ ଯାଉଛୁ ଆକ୍ଚୁଆଲି, ସେଇଟା ସାରିକି ଆସିଲା ବେଳକୁ ମୁଁ ଆପଣଙ୍କୁ ଏପଟର ଡେକୋରେସନଟା ଦେଖେଇଦେବି। ଏବେ ଆପଣ ଦେଖନ୍ତୁ ବ୍ଲଗ, ବାଏ ବାଏ। ଚକୋଲେଟ ଡେରି ମିଲ୍କ। ଏ ଭାଇ, କିଏ ଆଣିଛି ବେ? ମତେ ଦେ। କଣ କରିବୁ ତୁ? ଆବେ ସତରେ କଣ ଏଇ ମୋ ପେଟ ଦେଖାଯାଉଛି ଭାଇ। ଏଇ ଟେକିଛି ତାକୁ ଗଛରେ, ଏଇ ଚଢେଇଛି। ତାପରେ ଏଠି ସମସ୍ତେ କାନ୍ଦି କାନ୍ଦି ତାଙ୍କ ହାଲତ ହିଁ ଖରାପ ହେଇଗଲା, ମାନେ ସମସ୍ତେ, ମାନେ ସୋନି, ମୁଁ ଆଉ ମନୁ। ରିଜନଟା ଆପଣ ଛାଡ଼ି ଦିଅନ୍ତୁ, ଦେଖନ୍ତୁ ଖାଲି ତାଙ୍କୁ। ମନୁ, ସେ ହାଏ। ଭାଇ, ଆଖି ପୁରା ନର୍ମାଲ, ସେ କାନ୍ଦିଲା ଭଳିଆ ଜଣା ପଡୁନି। ହଁ, ତତେ ଦେଖେ, ତୁ ଦେଖେ, ତୋ ନିଜକୁ ଦେଖେ। ମୁଁ କାନ୍ଦିଲା ଭଳିଆ ଜଣା ପଡେ? ବେହୋସ ହେଇଯିବେ ଲୋକ। ଓନି ପୋଛିବ ବୋଲି ଖୋଲିକି ନେଇ ପଳଉଛି। ସିଏ ଦେଇଛି। नजर मत लगाइए। चलो चलो, अब देखो मैं क्या करता हूँ। ଆରେ, ଏଇଟା ଦରକାର ଥିଲା। ଓକେ, କୀର୍ତ୍ତନିଆ ଗଲିରେ ମୁଁ ଯାଇକି ସେଠି ଦେଖୁଛି।
ଏଇଠି ଜଣଙ୍କୁ ଚିହ୍ନିନି ଆଉ ଚିଲେଇକି ବଡ଼ ପାଟିରେ ନନା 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 ଡାକୁଛି। ଆଉ ସୋନି ଏଠି କାହାକୁ ଦେଖିକି କେଜାଣି ହଜି ଯାଇଛି। ଆମେ ଏମିତିରେ ସେଦିନ କାନ୍ଦିଥିଲୁ ନା ବହୁତ, ମୁଁ, ମନୁ ଆଉ ସୋନି, କିଛି ଗୋଟେ ରିଜନ୍ ଥିଲା, ସେଥିପାଇଁ କାନ୍ଦିଥିଲୁ। ମାନେ ତିନି ଜଣ ଯାକ ତିନି ଜଣଙ୍କୁ ବୁଝେଇବା ଚକ୍କରରେ କାନ୍ଦିଛୁ, ଭୟଙ୍କର। ମାନେ ତିନି ଜଣ ଯାକ ବହୁତ କାନ୍ଦିଛୁ, କିନ୍ତୁ ସୋନିର ଆଖି ଯେତିକି ନାଲି ପଡ଼ିଥିଲା, ମନୁର ମୋର କିଛି ହେଇନି। ଆଉ ସୋନା ଆଖି ଯେତିକି ଲାଲି ପଡ଼ିଥିଲା, କାହାର ବି ନୁହେଁ। ଆଉ ଏଇଠି ମୁଁ ସମସ୍ତଙ୍କ କ୍ୟାମେରାଟା ମୁଁ କେମିତି ଅଫ୍ କରେ ସେଇଟା ଶିଖଉଥିଲି କି ଧନକୁ ବହୁତ ଏକ୍ସାଇଟମେଣ୍ଟ ଥାଏ ଯେ ମୁଁ କ୍ୟାମେରାଟା କେମିତି ବନ୍ଦ କଲେ ସେଇଟା ଶିଖେଇବି। ଦେଖନ୍ତୁ ଦୁଇ ଜଣଙ୍କୁ କେମିତି ଉତ୍ପାତ ହେଉଛନ୍ତି। ଆଉ ଲାଷ୍ଟରେ ଦେଖିବେ ଦୁଇଟାଙ୍କୁ କ'ଣ ହେବେ। ଶିଖିଗଲେଣି ମୋଠୁ ପୁରାପୁରି, ଟ୍ୟୁସନ୍ ନେଉଛନ୍ତି ଆସିକି ମୋ ପାଖରେ ବ୍ଲଗ୍ର। ଆରେ ମୁଁ ଜାଣିଛି ଚପଲ ଖୋଲିବା କଥା ଅଛି, କିନ୍ତୁ ଖୋଲିନଥିଲି। ଆଉ କ'ଣ ମାନେ ହେଇ ତ ଗଲା ଯାଏ କଥା ଛାଡ଼ନ୍ତୁ ନା, ଆଗକୁ ଦେଖନ୍ତୁ ବ୍ଲଗ୍। ଆଉ ଏଇଠି ଗୋଟେ କ୍ୟୁଟ୍ ଛୁଆଟେ କି କ୍ୟୁଟ୍ ପରଫର୍ମାନ୍ସ ଦଉଥିଲା ଦେଖନ୍ତୁ ମାନେ। ତାପରେ ଆମର ଆସିକି ଆକାଶ ଦାସ ନାୟକ ପହଞ୍ଚିଗଲେ ଅଷ୍ଟପ୍ରହରୀରେ। କିନ୍ତୁ ମୁଁ ସୋନୁକୁ କହିଥିଲି ଭିଡ଼ିଓ କରିବୁ, ସୋନୁ ତାଙ୍କ ନିଜର ଭିଡ଼ିଓ କରିକି ଆଣିଛି। କ'ଣ କହିବି ଆଉ। ଆଉ ଏଠି ଗୋଟେ ଦଳ ମାନେ କୀର୍ତ୍ତନ ସାରି ନଥିବେ, ଆଉ ଗୋଟେ ଦଳ ଆସିକି କୀର୍ତ୍ତନ କରିବେ, ସେଥିପାଇଁ ସେମାନେ ଆସିଗଲେ ମାନେ ସେ ଯେଉଁ ଅଷ୍ଟପ୍ରହରୀର ଭିତରକୁ। ଆଉ ଏମାନଙ୍କର କୀର୍ତ୍ତନ ଏବେ ସରିଯିବ, ରୁହନ୍ତୁ ଦେଖନ୍ତୁ।
ପରେ ସବୁ ଦେଖିକି ମୁଁ ଘରକୁ ପଳେଇ ଆସିଲି। ଆଉ ଏଠି ଖାଇବାକୁ ଦିଆହେଉଥିଲା, ଖାଇକି ବି ଆସିଲି, କିନ୍ତୁ ଭିଡ଼ିଓ କରିନି ମୁଁ। ଆଉ ମୋ ଭାଇ ଦେଖନ୍ତୁ। ଆଉ ତାପରେ ଘରକୁ ଆସିଗଲି। ଆଉ ମୋ ଫେସ୍ର ଦେଖିବେ ହାଲତ କ'ଣ ହେଇଛି। ଇଭେନ୍ ଏଇ ମାତ୍ର 2 ଘଣ୍ଟା ଭିତରେ ଗୋଟେ ପିମ୍ପଲ୍ ପଳେଇ ଆଇଲା। ଛାଡ଼ନ୍ତୁ, ତାକୁ କିଛି ଖରାପ ଲାଗେ। ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ବ୍ଲଗ୍ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ।